ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇଛି ଗାଁର ପରିଚୟ। ଏଭଳି ଏକ ଗାଁ ହେଉଛି ବଲାଙ୍ଗୀର ଜିଲ୍ଲା ଓ ନୂଆପଡ଼ା ଜିଲ୍ଲାର ଉପାନ୍ତ ବଙ୍ଗୋମୁଣ୍ଡା ବ୍ଲକର କପିଳାଭଟ୍ଟା ପଞ୍ଚାୟତର ସନ୍ଧିସର ଗାଁ। ଅନେକ ବିକାଶ ପହଞ୍ଚିଥିଲେ ବି ଆଜି ବି ରହିଯାଇଛି କିଛି କିଛି ସମସ୍ୟା। ଆଜି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଦେଖିବା ସନ୍ଧିସର ଗାଁର କିଛି କଥା, କିଛି ଗାଥା।
ମୋ ଗାଁ କଥାର ଆଉ ଗୋଟିଏ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଦୀପକ। ଆମେ ଆଜି ପହଞ୍ଚିଛେ କପିଳାଭଟା ପଞ୍ଚାୟତର ସନ୍ଧିସର ଗାଁକୁ। ସନ୍ଧିସର ଗାଁକୁ ଦେଖିବା କ'ଣ ରହିଛି ଏ ଗାଁର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ବିଷୟରେ। ଆସନ୍ତୁ ଯିବା ସନ୍ଧିସର ଗାଁକୁ, ଜାଣିବା ଏ ଗାଁ ବିଷୟରେ।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟ୍ଟା ପଞ୍ଚାୟତର ସନ୍ଧିସର ଗାଁ। ଗୋଟିଏ ୱାର୍ଡକୁ ନେଇ ଗଠିତ ଏହି ଗାଁର ଜନସଂଖ୍ୟା ପ୍ରାୟ 400। ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ରୋଜଗାରର ମୁଖ୍ୟ ମାଧ୍ୟମ ହେଉଛି ଚାଷ ଓ ବ୍ୟବସାୟ। ସନ୍ଧିସର ଗାଁଟି କାହିଁ କେଉଁ କାଳରୁ ଗଢ଼ି ଉଠିଛି ତାହା ଜଣାପଡ଼ିନାହିଁ। ଅର୍ଜନୀ ନଦୀ ଓ ଦୁଇଟି ସର ମଧ୍ୟରେ ଗାଁଟି ରହିଥିବାରୁ ଏହି ଗାଁର ନାଁ ସନ୍ଧିସର ରଖାଯାଇଥିବା କୁହନ୍ତି ଗାଁର ବୟୋଜ୍ୟେଷ୍ଠମାନେ। ଗାଁରେ ଏକ ପ୍ରହରୀ ମଣ୍ଡପ ସହ ଅନେକ ଦେବାଦେବୀଙ୍କ ଛୋଟ ଛୋଟ ମନ୍ଦିର ରହିଛି। ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ ଯୋଜନା ପହଞ୍ଚିଛି ଏହି ସନ୍ଧିସର ଗାଁକୁ। ଆବାସ ଯୋଜନାରେ ହିତାଧିକାରୀ ଘର ପାଇଥିବା ବେଳେ ଶିକ୍ଷାର ଉନ୍ନତି ପାଇଁ ପିଲାମାନଙ୍କ ପାଇଁ ରହିଛି ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର। ଗ୍ରାମବାସୀଙ୍କ ମୁଖ୍ୟ ଚାଷ ହେଉଛି ଧାନ ଚାଷ। ଶୀତଦିନେ ବିଭିନ୍ନ ପନିପରିବା, ମୁଗ, ବିରି, ପିଆଜ ଚାଷ କରିଥାନ୍ତି। ଫସଲ ଅମଳ ହେବା ପରେ ବଜାରରେ ବିକ୍ରି କରି ନିଜର ପରିବାର ପୋଷଣ କରିଥାନ୍ତି। ଗାଁରେ ଅଛି 11ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବିଭିନ୍ନ ପ୍ରକାରର ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଗାଁର ମହିଳା।
ଆର୍ ଇନେ ଯେନ୍ ସନ୍ଧିସର ଗାଁ ବୋଲି ଯେନ୍ ଗାଁ ଗୋଟେ ହେଇଛେ, ନାଁ ଯେନ୍ ହେଇଛେ, ଏ ତାର ଗୋଟେ କାରଣ ଅଛେ ସାର୍। ମୁଇଁ ଏଠି ଯାହା ଅନୁମାନ କଲୁ କି ଇଆଡ଼େ ପଶ୍ଚିମ ଦିଗରେ ନଦୀ ବି ଅଛେ, ସର ଗୋଟେ ବି ଅଛେ, ପୂର୍ବ ଦିଗରେ ଜୋର ଗୋଟେ ବି ଅଛେ। ସେଥିର୍ ଲାଗି ସେ ମଝିରେ ରହୁଥିବା ଏଇ ଗାଁ ଲାଗି ଏଇ ଗାଁର ନାଁ ହଉଛେ ସନ୍ଧିସର। ଆଜ୍ଞା, ସନ୍ଧିସର ତିନ୍ କ୍ୟାଟାଗୋରୀ ଅଛୁ ସାର୍। ଛୋଟ ଗାଁ ଏ, କିନ୍ତୁ ଇନେ ଇ ପ୍ରକାର ଯେନ୍ ପ୍ରକାର ଗୋଟେ ବୁଝାମଣା ଅଛେ ସନ୍ଧିସର ଗାଁରେ, ST ବି ଅଛନ୍, SC ବି ଅଛନ୍, OBC ବି ଅଛନ୍, ତିନି କ୍ୟାଟାଗୋରୀ ଅଛୁଁ ଆଜ୍ଞା। ଆର୍ ଇନେ ତିନି କ୍ୟାଟାଗୋରୀ ଯେନ୍ ଅଛୁଁ, ସମସ୍ତେ ଭାଇ ଭାଇ ହିସାବରେ ଚଳି ଆସୁଛୁଁ।
ମନ୍ଦିର ଗୋଟେ ନାହିଁ। ଆମେ ଧୁରିଆକେ ପୁଣି ଆମେ ତୀର୍ଥ ବାର୍ଥ କରି ଯାଉଛୁଁ। ବହୁତ ଆମକେ ଅସୁବିଧା ପଡ଼ୁଛେ। ଝିଅ ପିଲାମାନେ ଯାଉଛୁଁ, ଛୁଆ ପୁତାକେ ଧରିକରି ଯାଉଛୁଁ ଯେ କେତେ ଖରା ତ ବର୍ଷାନେ ଆମେ ଆସୁଛୁଁ। ଆମେ ଗାଁରେ ସନ୍ଧିସରରେ ଗୋଟେ ମନ୍ଦିର ହେଲେ ଆମେ ସୁବିଧା ପାଇପାରମୁ।
ଆଉ ଏଇ ଗାଁରେ ଗୋଟେ ସ୍କୁଲ 1ରୁ ପଞ୍ଚମ ଶ୍ରେଣୀ ତକ ଅଛେ, ଏକମାତ୍ର ଅଙ୍ଗନବାଡ଼ି କ୍ୱାର୍ଟର ଅଛେ। ସମସ୍ତେ ସୁରୁଖୁରୁରେ ଚାଷ କାମ କରି କରି ପରିବାର ପୋଷଣ କରୁଛନ୍। ଆଜି ଖରିଫ ଋତୁରେ ଧାନ ଚାଷ କରୁଛନ୍, ତାପରେ ପିଆଜ ଚାଷ କରବେ, ମୁଗ, ବିରି, ଡାଲି ମାନେ ସମସ୍ତ ସବୁ ଚାଷ କରସନ୍।
ଛୁଆମାନେ ଯେନ୍ ସେଣ୍ଟର୍ ଯାଏସନ୍, ଅଙ୍ଗନବାଡ଼ି ସେଣ୍ଟର୍, ସେନେ ବାଡ଼ା ବୁଡ଼ି କିଛି ନେଇନା। ବାଡ଼ା ହେଲେ ସେଟା ଆମର୍ ଛୁଆମାନକେ ଭଲ୍ ହେତା। ଆମେ ସେଥିର୍ଲାଗି ଡରି କରି ବି ଛୁଆମାନକେ ପଠାବାକେ ଚାହୁଁଛୁ। ଆମର୍ ତ SHG ମାନଙ୍କର୍ କିଛି ବିଲ୍ଡିଂ ସୁବିଧା ନେଇନା, ସେଥିର୍ଲାଗି ଆମେ ଇଆଡ଼େ ସିଆଡ଼େ ପହରି ମଣ୍ଡପ ସେନେ ବସିକରି ମିଟିଂ କରୁଛୁଁ।
ସନ୍ଧିସର ଗାଁକୁ ବିକାଶ ପହଞ୍ଚିଥିଲେ ବି କିଛି କିଛି ସମସ୍ୟା ରହିଯାଇଛି। ଏଠାରେ ବସବାସ କରୁଥିବା ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଗାଁରେ ନଦୀ ଓ ନଳକୂପ ରହିଛି, କିନ୍ତୁ ଓଭରହେଡ୍ ଟାଙ୍କି ହେଲେ ଅଧିକ ସୁବିଧା ମିଳିପାରିବ ବୋଲି କହିଛନ୍ତି ଗ୍ରାମବାସୀ। ଆଉ ଗାଁରେ ଶିବ ମନ୍ଦିର ଓ ଜଗନ୍ନାଥ ମନ୍ଦିର ନିର୍ମାଣ କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ ପିଛାନେ ଅଛୁଁ ଆମେ। କିଛି ଫୁନ ସୁବିଧା ଫୁନ ନାଇଁ ପାଇପାରବାର୍। ହଁ, ଲାଷ୍ଟ ଗାଁ ଆମର୍, ଜାଣିଲ ଯେ ହଉଛେ ମାତ୍ର ସରକାର ସହଯୋଗ କରୁଛି ମାତ୍ରକେ ସେ ବାଟେ ହଡ଼ପ ହେଇଯାଉଛି, କିଛି ସୁବିଧା ଫୁନ ନାଇଁ ପାଇପାରବାର୍।
ଆମେ SHG group 11ଟା ଆସୁଁ ଯେ ଜାଣା କର୍ମୁ, ଗୁଟେ ତି ମିଶିକରି ଦୁଇ ଦୁଇଟା ମା ମାନେ କର୍ମୁ ବୋଲିକରି ଭାବିଛୁଁ ଯେ ଆଜ୍ଞା କେବକେ ଦେବେ ଯେ ଜାଗା ଟିକେ ସେଟା କର୍ମୁ ବୋଲି ଚାହିଁଛୁଁ। SHG quarter ଗୁଟେ ହେଲେ ଭଲ୍ ହେତା। ଖାଲି ଅଙ୍ଗନବାଡ଼ି କ୍ୱାର୍ଟରକେ ଯାଇକରି ଆଜ୍ଞା ଟିକେ ବସୁ, ମିଟିଂ କରସୁଁ ଆର୍ ଆଏସୁଁ।
ଗାଁ ବିଷୟରେ ବହୁତ ଦିନର ଗାଁ ଏ, ସେ ଗାଁ ତ ଆମେ ହେଲେ ଜାଣିପାରମୁ କେଁ?
ଆଉ ଗାଁ ଭିତରେ ତ ବହୁତ ପ୍ରକାର କାଷ୍ଟ ଅଛନ୍, ସେ ହିସାବେ ଅଛନ୍। ଆଉ ଏ ମିଳିମିଶି କରି ଆମେ ଏଇ ଯେନ୍ ମନ୍ଦିର ପୂଜା ପାଠ ସବୁ କରୁଛୁ।
ଶୁଣିଲେ, ଦେଖିଲେ ସନ୍ଧିସର ଗାଁ ଲୋକଙ୍କ କଥା। ଛୋଟିଆ ଗାଁ ହୋଇଥିଲେ ମଧ୍ୟ ଗାଁକୁ ସରକାରଙ୍କର ବିଭିନ୍ନ ଯୋଜନା ପହଞ୍ଚିଛି। କିଛି ମାତ୍ରାରେ ସମସ୍ୟା ମଧ୍ୟ ସନ୍ଧିସର ଗାଁରେ ରହିଛି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।